ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ରାଜଯୋଗିନୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ମହାବାକ୍ୟ 19/7/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ଏହି ଶରୀରଠାରୁ ଅଲଗା ହୋଇଯାଅ, ଅଶରୀରୀ ହୋଇ ବାବାଙ୍କୁ ମନେ ପକାଅ। ଏହାକୁ ହିଁ କୁହାଯାଏ ଡେଡ୍ ସାଇଲେନ୍ସ ବା ସମ୍ପୂର୍ଣ୍ଣ ନୀରବତା।
ବାବା ଶାନ୍ତିଧାମରୁ ଆସିଛନ୍ତି, ଶାନ୍ତି ସାଗର ବାବା। ବାବା କହୁଛନ୍ତି, ବଚ୍ଚେ, ତୁମେ ଶରୀରଠାରୁ ପୁରା ଅଲଗା ହେଇଯାଅ। ଯେପର୍ଯ୍ୟନ୍ତ ଆମେ ଶରୀରରେ ଅଛନ୍ତି, ଶରୀର ସମ୍ବନ୍ଧୀୟ ସଂକଳ୍ପ ଆମର ଚାଲିଛି, ଯେଉଁଟାକି ଆମକୁ ଅସ୍ଥିର କରୁଛି, ବିଚଳିତ କରୁଛି। ତେଣୁ ଡେଡ୍ ସାଇଲେନ୍ସ ଅର୍ଥାତ୍ ଶରୀରରୁ ସମ୍ପୂର୍ଣ୍ଣ ଅଲଗା। ମୁଁ ଦେହ ନୁହେଁ ଯେ ଦେହ ସମ୍ବନ୍ଧୀୟ କିଛି ଚିନ୍ତନ କରିବି। ମୁଁ ଦେହ ନୁହେଁ ଯେ ଦେହର ସମ୍ବନ୍ଧୀ ବିଷୟରେ ଚିନ୍ତା କରିବି। ମୁଁ ଦେହ ନୁହେଁ, ଦେହର ପଦାର୍ଥ ଉପରେ ଚିନ୍ତା କରିବି। ପୁରା ସାଇଲେନ୍ସ, ଆତ୍ମା ଶାନ୍ତ ସ୍ୱରୂପ। ତେଣୁ ଯେତେ ଆମେ ଦେହରୁ ଅଲଗା, ଏ ଜ୍ଞାନ ଆମକୁ ଏଇଥିପାଇଁ ମିଳିଛି ନା ଆମେ ଘରକୁ ଯିବା ପାଇଁ ଜ୍ଞାନ ମିଳିଛି, ଶାନ୍ତିଧାମର ଅନୁଭୂତି କରିବା ପାଇଁ ଜ୍ଞାନ ମିଳିଛି, ଶାନ୍ତି ସାଗର ବାବାଙ୍କ ସହିତ ମିଲନ କରିବାର ଜ୍ଞାନ ମିଳିଛି। ତେଣୁ ଆମେ ଯେତେ ଦେହରୁ ଅଲଗା ହେବା ଆଉ ପରମାତ୍ମା ପ୍ରତି ଆମର ପ୍ୟାର ବଢ଼ିବ। ୟାକୁ ହିଁ ପ୍ରକୃତ ଜ୍ଞାନ କୁହାଯାଉଛି, ଯାହାକୁ ବାବା କହୁଛନ୍ତି ଡେଡ୍ ସାଇଲେନ୍ସ, ଆଉ କିଛି ସଂକଳ୍ପ ନାହିଁ।
ଆଜିର ପ୍ରଶ୍ନ ଅଛି, ତୁମେ ପିଲାମାନେ ଏବେ ନିଜର ମୂଳଦୁଆକୁ ମଜବୁତ କରୁଛ। କେଉଁ ଆଧାରରେ ମଜବୁତି ଆସିଥାଏ? ଉତ୍ତର ଅଛି, ପବିତ୍ରତା ଆଧାରରେ। ଯେତେ ଯେତେ ଆତ୍ମା ପବିତ୍ର ଏବଂ ଅର୍ଥାତ୍ ସଚ୍ଚା ସୋନା ହୋଇ ଚାଲିବ, ସେତେ ତା ଭିତରେ ମଜବୁତି ଆସିବ। ବାବା ବର୍ତ୍ତମାନ ସ୍ୱରାଜ୍ୟର ମୂଳଦୁଆକୁ ଏତେ ମଜବୁତ କରି ତିଆରି କରୁଛନ୍ତି, ଯାହାକି ଅଧାକଳ୍ପ ସେହି ମୂଳଦୁଆକୁ କେହି ହଲଚଲ କରିପାରିବେ ନାହିଁ। ତୁମର ରାଜ୍ୟକୁ କେହି ଛଡ଼ାଇ ନେଇପାରିବେ ନାହିଁ।
ବାବା ପବିତ୍ରତା ଆଧାରରେ ଆମର ମୂଳଦୁଆକୁ ମଜବୁତ କରୁଛନ୍ତି। ତେମିତି ମୂଳଦୁଆ ମଜବୁତ ହେଇଥିଲେ ବିଲ୍ଡିଂଟା ବହୁତ ସୁନ୍ଦର ହେଇପାରେ। ଠିକ୍ ସେଇଭଳି ଆମେ ବର୍ତ୍ତମାନ ଯେତେ ଆତ୍ମା ଅନୁଭବ କରିବା, ସ୍ୱରାଜ୍ୟ ଦରବାର ବସେଇବା, ସ୍ୱରାଜ୍ୟ ଅଧିକାରୀ ହେବା। ଆତ୍ମା ରାଜା କାହା ଉପରେ? ମନ, ବୁଦ୍ଧି, ସଂସ୍କାର ଉପରେ ଆତ୍ମା ରାଜା ହେବ। ତାହାକୁ କୁହାଯାଉଛି, ବାବା କହୁଛନ୍ତି ସ୍ୱରାଜ୍ୟ। ତେଣୁ ଏଇ ସ୍ୱରାଜ୍ୟକୁ ଆମେ କେବଳ ଏଇ ସଙ୍ଗମ ଯୁଗରେ ପାଉଛନ୍ତି, ସଙ୍ଗମ ଯୁଗରେ କେବଳ ବୁଝୁଛନ୍ତି ଆଉ ସ୍ୱରାଜ୍ୟ ଉପରେ ଅଧିକାରୀ ହେଇପାରୁଛନ୍ତି ଏଇ ସଙ୍ଗମ ଯୁଗରେ କେବଳ, ଯାହାର ଫଳସ୍ୱରୂପ ଆମର ମୂଳଦୁଆ ଠିକ୍ ହେଲା ପରେ ଆମର ସତ୍ୟଯୁଗୀ, ତ୍ରେତା ଯୁଗୀ ଦୁନିଆ ବହୁତ ସୁନ୍ଦର ହେଇଯାଉଛି।
ନିଜକୁ ଆତ୍ମା ମନେକର ଏବଂ ବାବାଙ୍କୁ ମନେ ପକାଅ। ତୁମେ ଜାଣିଛ ଏହା ପ୍ରକୃତ ଶାନ୍ତି ଅଟେ। ସେମାନେ ଶାନ୍ତିକୁ ଜାଣିନାହାନ୍ତି। ଡେଡ୍ ସାଇଲେନ୍ସର ଅର୍ଥ ତ ଜାଣି ହିଁ ନାହାନ୍ତି। ଡେଡ୍ ସାଇଲେନ୍ସ କାହିଁକି କୁହାଯାଏ? ମନେ ପକାଇ ଦିଆଯାଏ ଯେ ଇଏ ମରିଗଲା, ଶାନ୍ତ ହୋଇଗଲା, ତୁମେ ବି ମରିଯାଅ, ତୁମେ ବି ଶାନ୍ତ ହୋଇଯାଅ।
କିଏ ମରିଗଲା ପରେ ଯେମିତି ତାକୁ ନା ଶରୀର ବିମାରୀର କଷ୍ଟ ହେଇଥାଏ, ନା ତା ଜୀବନରେ ଥିବା ବିଘ୍ନର ଅନୁଭବ ହେଇଥାଏ, ନା କୌଣସି ବନ୍ଧନ ତାକୁ ଟାଣିପାରେ। ଠିକ୍ ସେଇଭଳି ମରିଗଲା ପରେ ଯେମିତି ତାକୁ ପୁରା ସୁନ୍ଦର ଶାନ୍ତି ସୁଖ ଅନୁଭବ ହୁଏ, ସେଇଭଳି ଆମେ ଏଠି ବଞ୍ଚି ଥାଉ ଥାଉ ଆମେ ମରିଯିବାର ଅଭ୍ୟାସ କରିବା। ଯେମିତି ଆମେ ମରିଯାଇଛନ୍ତି, ଯେମିତି ମମା କହୁଥିଲେ ହର ଘଡ଼ି ଅନ୍ତିମ ଘଡ଼ି। ତେଣୁ ସେ ସବୁଥିରୁ ଡିଟାଚ୍ ରହୁଥିଲେ ଆଉ ଯେଉଁ ଯେଉଁ ମୁହୂର୍ତ୍ତରେ ସେ ଶରୀର ତ୍ୟାଗ କରିବେ ବି ତାଙ୍କ ପାଇଁ ଚିନ୍ତା ନଥିଲା। ସବୁବେଳେ ନିଜ ସ୍ଥିତିକୁ କାୟମ ରଖୁଥିଲେ, ଅଚଲ ଅଡ଼ଲ ସ୍ଥିତି, ନ୍ୟାରା ପ୍ୟାରା ସ୍ଥିତି, ପ୍ରଭୁ ମିଳନର ସ୍ଥିତି। ତେଣୁ ଆମେମାନେ ମଧ୍ୟ ଏଇଭଳି ଡେଡ୍ ସାଇଲେନ୍ସର ଅନୁଭବ କରିବା। ବଞ୍ଚି ଥାଉ ଥାଉ ମରିଯିବା, ମନରେ ବି ମରିବା, ବୁଦ୍ଧିରେ ବି, ସଂସ୍କାରରେ ବି। ଅର୍ଥାତ୍ ମନରେ କେବଳ ପ୍ରଭୁ ଚିନ୍ତନ, ପ୍ରଭୁ ପ୍ୟାର। ଯଦି ଆମେ ବାବାଙ୍କୁ ଭଲ ପାଉଛନ୍ତି, ତାହେଲେ ବାବା ମୋତେ କ'ଣ ଆଜି ମହାବାକ୍ୟ କହିଛନ୍ତି, ତାର ସ୍ୱରୂପ ହେବା। ବୁଦ୍ଧିରେ ମଧ୍ୟ ବାବାଙ୍କ ଶ୍ରୀମତ, ସଂସ୍କାର ମଧ୍ୟ ଅନାଦି ସଂସ୍କାର ଥିବ। ତେଣୁ ପୁରୁଣା ଦୁନିଆର ସଂସ୍କାର ନାହିଁ ମାନେ ପୁରୁଣା ଦୁନିଆରୁ ଆମେ ଯେମିତି ମରିଯାଇଛନ୍ତି। ତ ଏଇଭଳି ଆମେ ଡେଡ୍ ସାଇଲେନ୍ସ ରହିବା, ଯେଉଁଟାକି ଦୁନିଆବାଲାଙ୍କୁ ଜଣା ନାହିଁ।
ତୁମେ ପିଲାମାନଙ୍କୁ ତ ଜଣାଅଛି ଯେ ଆମର ସ୍ୱଧର୍ମ ହିଁ ଶାନ୍ତି।
ତୁମେ ଆତ୍ମା ସ୍ୱରାଜ୍ୟ ପ୍ରାପ୍ତ କରୁଛ। ଆତ୍ମା ହିଁ ସବୁକିଛି ହୋଇଥାଏ। ଆତ୍ମା ହିଁ ବାରିଷ୍ଟର ହୋଇଥାଏ। ଆତ୍ମା କହୁଛି, ମୋତେ ରାଜ୍ୟ ଦରକାର। ପୂର୍ବରୁ ମଧ୍ୟ ବାବାଙ୍କଠାରୁ ରାଜ୍ୟ ନେଇଥିଲୁ, ଏବେ ପୁଣି ନେବା ପାଇଁ ଆସିଛି। ମନୁଷ୍ୟ ଦେହ ଅଭିମାନରେ ଥିବା କାରଣରୁ ଦୁଃଖରେ ଅଛି।
ବାବା କହୁଛନ୍ତି ସବୁକିଛି ଆତ୍ମା ହିଁ କରୁଛି। ଆତ୍ମା ବାରିଷ୍ଟର ବନୁଛି, ଆତ୍ମା ଡକ୍ଟର ବନୁଛି, ଆତ୍ମା ପ୍ରଫେସର ବନୁଛି, ତ ସବୁ ଆତ୍ମା ହିଁ କରୁଛି। ତାହେଲେ ବର୍ତ୍ତମାନ ଶାନ୍ତିର ଅନୁଭୂତି ବି କିଏ କରିବ? ଆତ୍ମା ହିଁ କରିବ। ତେଣୁ ମୁଁ ଆତ୍ମା ଶାନ୍ତ ସ୍ୱରୂପ, ଆଉ କିଛି ନୁହେଁ।
ଆତ୍ମା ବି କହୁଛି ମୋର ରାଜ୍ୟ
ମୋ ରାଜ୍ୟ ଦରକାର। ପୁଣି ରାଜ୍ୟ ବି କିଏ ନେବ? ଆତ୍ମା ନେବ। ତେଣୁ ଯେହେତୁ ଆତ୍ମା ରାଜ୍ୟ ନେବ, ତେଣୁ କେମିତି ନେବ? ବର୍ତ୍ତମାନ ସ୍ୱରାଜ୍ୟ ଆଧାରରେ ଆତ୍ମା ରାଜ୍ୟ ପ୍ରାପ୍ତି କରିବ। ଏବେ ଯଦି ଆମେ ସ୍ୱରାଜ୍ୟ ଅଧିକାରୀ ହେବା, ତାହେଲେ ଭବିଷ୍ୟତରେ ବିଶ୍ୱ ରାଜ୍ୟ ଅଧିକାରୀ ହେଇପାରିବା। ତେଣୁ ସ୍ୱରାଜ୍ୟ ଆମେ ବର୍ତ୍ତମାନ ସବୁବେଳେ ସ୍ୱରାଜ୍ୟରେ ଆମେ ରହିବା ଉଚିତ। ଆମେ ପରାୟ ରାଜ୍ୟ, ଦେହର ରାଜ୍ୟରେ ରହିବା ନାହିଁ, ସ୍ୱରାଜ୍ୟରେ ସ୍ଥିତ ରହିବା।
ମନୁଷ୍ୟ ଦେହ ଅଭିମାନୀ ହୋଇଥିବା କାରଣରୁ କହିଥାଏ ମୁଁ ଅମୁକ ଅଟେ, ମୁଁ ଦେହକୁ ହିଁ ମନେ କରିଥାନ୍ତି। ବାସ୍ତବରେ ମୁଁ ଆତ୍ମା ହିଁ କହିଥାଏ। ଆତ୍ମା କହିଥାଏ ମୁଁ ଏହି ଜିନିଷ ଉଠାଉଛି। ନାରୀ କହିବ ମୁଁ ଉଠାଉଛି। ବାସ୍ତବରେ ଆତ୍ମା ତ ପୁରୁଷ ଅଟେ।
ତେଣୁ ବାବା କହୁଛନ୍ତି ଆତ୍ମା କେତେବେଳେ ନାରୀ, କେତେବେଳେ ପୁରୁଷ। ପୁଣି ବାବା କହୁଛନ୍ତି ଆଉ ସବୁକିଛି ଆତ୍ମା ହିଁ କହିଥାଏ, ମୁଁ ଏୟା କରୁଛି, ମୁଁ ଏ କାର୍ଯ୍ୟ କରୁଛି, ମୁଁ ଏଇଟା ଉଠଉଛି, ଆତ୍ମା ହିଁ କହୁଛି। କିନ୍ତୁ ବାବା ପୁଣି କହିଲେ ଆତ୍ମା ହିଁ ପ୍ରକୃତରେ ପୁରୁଷ। ଶରୀର ରୂପକ ପୁର ଭିତରେ ରହେ, ସେଥିପାଇଁ ବି ଆତ୍ମାକୁ ପୁରୁଷ କୁହାଯାଏ। ଆତ୍ମା ପୁରୁଷ, ପରମାତ୍ମା ହେଉଛନ୍ତି ପରମ ପୁରୁଷ। ଆଉ ଆତ୍ମା ଆତ୍ମା ଆମେ ଭାଇ ଭାଇ। ବାବା କହୁଛନ୍ତି ପ୍ରକୃତରେ ଆତ୍ମା ଭାଇ ଭାଇ, ଆତ୍ମାକୁ ଭାଇ ବୋଲି ବାବା କହୁଛନ୍ତି।
ସନ୍ନ୍ୟାସୀମାନେ ଚାହିଁବେ ଆମକୁ ଶାନ୍ତି ମିଳୁ। ଗୋଟିଏ କାହାଣୀ ମଧ୍ୟ ଅଛି ନା, ରାଣୀଙ୍କର ଗଳାରେ ହାର ଥିଲା, କିନ୍ତୁ ବାହାରେ ଖୋଜାଯାଉଥିଲା। ତେବେ ସେମାନେ ମଧ୍ୟ ଶାନ୍ତିକୁ ବାହାରେ ଖୋଜୁଛନ୍ତି, କିନ୍ତୁ ଆତ୍ମା ତ ନିଜେ ଶାନ୍ତ ସ୍ୱରୂପ ଅଟେ। ଆତ୍ମା ନିଜର ସ୍ୱଧର୍ମକୁ ଭୁଲି ନିଜକୁ ଶରୀର ମନେ କରୁଛି। ବାବା ପୁଣି ସ୍ମରଣ କରାଇ ଦେଉଛନ୍ତି ଯେ ତୁମେ ଆତ୍ମା ଅଟ, ତୁମେ ଆତ୍ମା ହିଁ 84 ଜନ୍ମ ଭୋଗ କରିଛ। ଏହି କଥା ଅନ୍ୟ କେହି ବୁଝାଇ ପାରିବେ ନାହିଁ।
ବାବା କହୁଛନ୍ତି ଶାନ୍ତିକୁ ବାହାରେ ମିଳିବ ନାହିଁ। ଯେମିତି ରାଣୀଙ୍କର ହାର ଗଳାରେ ଅଛି, ସେଦିନ ସେ ସ୍ନାନ କଲାବେଳେ ହାର ଖୋଲି ନଥିଲେ, ସ୍ନାନ ପରେ ସେ ଖୋଲିଥାନ୍ତି ପିନ୍ଧିବା ପାଇଁ, ଆସନ୍ତି ପିନ୍ଧିବା ପାଇଁ। ଯେତେବେଳେ ପିନ୍ଧିବା ପାଇଁ ଖୋଜିଲେ ଆଉ ହାର ନାହିଁ, କିନ୍ତୁ ତାଙ୍କର ମନେ ନାହିଁ ହାର ସେ ସ୍ନାନ ପୂର୍ବରୁ ଖୋଲି ନାହାନ୍ତି। ତେଣୁ ସେ ହାର ଚାରିଆଡ଼େ ଖୋଲୁଛନ୍ତି, ଖୋଜୁଛନ୍ତି, ଦେଖିଲା ବେଳେ ହାର ଅଛି ତାଙ୍କ ଗଳାରେ। ସେଇଭଳି ଆମେ ଶାନ୍ତି ଚାରିଆଡ଼େ, କିଏ ଭାବୁଛନ୍ତି ବଗିଚାରେ ବସିଲେ ଶାନ୍ତି ହେବ, ପିକନିକ୍ ଗଲେ ଶାନ୍ତି ହେବ, ପାହାଡ଼ ପାଖକୁ ଗଲେ ଶାନ୍ତି ହେବ, ଏଇ ଘରୁ ଟିକେ ବାହାରକୁ ପଳେଇଲେ ଶାନ୍ତି ହେବ। ନା, ଶାନ୍ତି ଆମ ନିଜ ପାଖରେ। ମୁଁ ନିଜେ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ନିଜେ ଶାନ୍ତି ସାଗର ପିତାଙ୍କର ସନ୍ତାନ। ମୋର ଅସଲି ଘର ବି ଶାନ୍ତିଧାମ, ମୁଁ ଆସିଛି ଶାନ୍ତିଧାମରୁ। କିନ୍ତୁ ମୁଁ ଏଇ ଦୁନିଆକୁ ଆସିଲା ପରେ, ରଙ୍ଗମଞ୍ଚରେ ପାର୍ଟ ପ୍ଲେ କଲା ପରେ, ମୁଁ ଆସିଥିଲି କିଏ, କେଉଁଠୁ ଆସିଥିଲି, ମୁଁ କାହାର ସନ୍ତାନ ଭୁଲିଗଲି। ମୁଁ କିଏ ଭୁଲିଗଲି, ନିଜକୁ ଦେହ ଭାବିଲି। ମୁଁ କାହାର ସନ୍ତାନ ଭୁଲିଗଲି, ନିଜକୁ ଶାରୀରିକ ପିତାମାତା, ଚାଚା ଚାଚୀ ଏମାନଙ୍କ ଭିତରେ ନିଜକୁ ଫସେଇଦେଲି। ତେଣୁ ମୁଁ କ'ଣ ପାଇଁ ଆସିଥିଲି ବି ଭୁଲିଗଲି। ସବୁ ଭୁଲିଗଲା ପରେ ଆମେ ଖୋଜୁଛନ୍ତି ଶାନ୍ତି କେଉଁଠି ଅଛି, କିନ୍ତୁ ଅଛି କେଉଁଠି? ନିଜ ଭିତରେ। ମୁଁ ନିଜେ ଶାନ୍ତ ସ୍ୱରୂପ ଆତ୍ମା।
କୁହାଯାଏ ନା, ବାଘୁଣୀର କ୍ଷୀରକୁ ରଖିବା ପାଇଁ ସୁନାର ପାତ୍ର ଦରକାର। ତେବେ ଏଥିରେ ମଧ୍ୟ ବୁଦ୍ଧିରୂପୀ ପାତ୍ର ସୁନା ବା ପବିତ୍ର ହେବା ଦରକାର। ଆତ୍ମା ବାବାକୁ ସ୍ମରଣ କରିବା ଦ୍ୱାରା ସୁନା ହୋଇଯାଇଥାଏ। ବାବା ମଧ୍ୟ ସଚ୍ଚା ସୁନା ଅଟନ୍ତି। ଆତ୍ମା ବାବାଙ୍କୁ ମନେ ପକାଇବା ଦ୍ୱାରା ତା ଭିତରେ ଜ୍ଞାନ ଆସିଥାଏ, ତୁମେ ସଚ୍ଚା ସୁନା ପବିତ୍ର ଥିଲ।
ବାବା କହୁଛନ୍ତି ବୁଦ୍ଧି ହେଉଛି ପାତ୍ର।
ତେଣୁ ବାଘୁଣୀର କ୍ଷୀର ରଖିବା ପାଇଁ ସୁନାର ବର୍ତ୍ତନ, ସୁନା ପାତ୍ର ଦରକାର। ଯେମିତି ବାଘୁଣୀର କ୍ଷୀର ପାଇଁ ସୁନା ପାତ୍ର ଦରକାର, ବାବାଙ୍କର ଏ ଜ୍ଞାନକୁ ଧାରଣ କରିବା ପାଇଁ ମଧ୍ୟ ସୁନାର ପାତ୍ର ଦରକାର। ସେଇ ପାତ୍ରଟା କିଏ? ବୁଦ୍ଧି। ଏବଂ ସେ ବୁଦ୍ଧି ରୂପକ ପାତ୍ର ପବିତ୍ର ହେବା ଦରକାର। କେମିତି ହେବ ପବିତ୍ର? ବୁଦ୍ଧି ଦିବ୍ୟ ବନିବ କେମିତି? ତିନିଟା କଥାରେ ବୁଦ୍ଧି ଦିବ୍ୟ ବନିବ। ନମ୍ବର 1 ଜ୍ଞାନ, ନମ୍ବର 2 ପବିତ୍ରତା, ନମ୍ବର 3 ଯୋଗ ବା ବାବାଙ୍କର ୟାଦ ବା ବାବାଙ୍କର ପ୍ୟାର। ତେଣୁ ଏଇ ତିନୋଟି ଜିନିଷ ହେଲେ ଆତ୍ମା ଯେଉଁ ବୁଦ୍ଧି ଅଛି, ଏ ବୁଦ୍ଧି ଦିବ୍ୟ ହେବ। ଯେଉଁ ଦିବ୍ୟ ବୁଦ୍ଧି ରୂପକ ପାତ୍ରରେ ଜ୍ଞାନ ଧାରଣ ସହଜ ହେବ।
ତୁମେ ଜାଣିଛ ଯେ ମୁଁ ଆତ୍ମା ଅଟେ, ଏଥିରେ ସନ୍ଦେହର କୌଣସି କଥା ନାହିଁ। ଜଣେ ଅନ୍ୟ ଜଣଙ୍କଠାରୁ ଶୁଣିବା ଦ୍ୱାରା ବୃଦ୍ଧି ହୋଇଚାଲିଛି। ଏହି ଦୈବୀ ଧର୍ମର ବୃକ୍ଷ ବା ପରିବାର ସ୍ଥାପନ ହେଉଛି। ତୁମେ ଜାଣିପାରିବ ଯେ ଇଏ ଆମର ବ୍ରାହ୍ମଣ କୂଳର ସଦସ୍ୟ ଅଟେ। ଇଏ ସମ୍ପୂର୍ଣ୍ଣ ଭକ୍ତି କରିସାରିଛି, ପୁଣି ବାବାଙ୍କଠାରୁ ବର୍ଷା ନେବା ପାଇଁ ଆସିଛି। ଜ୍ଞାନ ଶେଷ ହେବା ପରେ ଭକ୍ତି ଆରମ୍ଭ ହୁଏ। ଏହି କଥା କାହାକୁ ଜଣାଇ ନାହିଁ।
ବାବା କହୁଛନ୍ତି କେମିତି ଦୈବୀ ବୃକ୍ଷ, ଦୈବୀ ଚାରାର ବୃଦ୍ଧି ହେଉଛି। ଆମେ ଜଣେ ଜଣଙ୍କୁ ଶୁଣାଉଛନ୍ତି, ବାବାଙ୍କର ପରିଚୟ ଦେଉଛନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଡ୍ରେସ୍ ବତାଉଛନ୍ତି। ୟା ଦ୍ୱାରା ଜଣଙ୍କ ପରେ ଜଣେ ବୃଦ୍ଧି ହେଇ ଚାଲିଛନ୍ତି ଏବଂ ଆମେ ମଧ୍ୟ ବୁଝିପାରୁଛନ୍ତି, ଯାହାକୁ ଜ୍ଞାନ ଶୁଣାଉଛନ୍ତି, ଯିଏ ହଁ ହଁ କରୁଛି, ଏଇ ଜ୍ଞାନକୁ ଆକ୍ସେପ୍ଟ କରୁଛି, ଗ୍ରହଣ କରୁଛି, ଖୁସି ହେଉଛି, ଆମେ ଜାଣୁଛନ୍ତି ୟାଙ୍କର ଭକ୍ତି ଶେଷ ହେଲା। ଭକ୍ତି ଶେଷ ହେଲା ପରେ ଏବେ ଜ୍ଞାନ ଆରମ୍ଭ ହେଇଛି। ପୁଣି ଭକ୍ତି କେବେ ଆରମ୍ଭ ହେଉଛି? ବାବା କହୁଛନ୍ତି ଯେତେବେଳେ ଜ୍ଞାନର ଶେଷ, ସେତେବେଳେ ଭକ୍ତିର ଆରମ୍ଭ। ତେଣୁ ଜ୍ଞାନ ଆରମ୍ଭ ହେଉଛି ସଙ୍ଗମ ଯୁଗରେ। ସଙ୍ଗମ ଯୁଗରେ ବାବା ପାଖରୁ ଜ୍ଞାନ ଶୁଣୁଛନ୍ତି। ଜ୍ଞାନ ଶୁଣିଲା ପରେ ଭକ୍ତିରୁ ବୈରାଗ୍ୟ ଆସିଲା। ତାପରେ ଏ ଜ୍ଞାନ ଲାଷ୍ଟିଂ କରୁଛି କେତେ ସମୟ? ଅଧା କଳ୍ପ ପର୍ଯ୍ୟନ୍ତ। ବାବା ସେଇ କଥା କହୁଛନ୍ତି। ତେଣୁ ଆମେ 84 ଜନ୍ମ ପର୍ଯ୍ୟନ୍ତ ଏଇଭଳି ଆମେ ପାର୍ଟ ପ୍ଲେ କରୁଛନ୍ତି, ଜ୍ଞାନ, ଭକ୍ତି, ବୈରାଗ୍ୟ ହେଇ ହେଇ।
ଯଦିଓ ଭୂମିକମ୍ପ ଆଦି ବି ହୁଏ, ତେବେ ମଧ୍ୟ ଘର ଭାଙ୍ଗି ନଯିବ, କୌଣସି କ୍ଷତି ନ ହେବ, ସେଥିପାଇଁ ବହୁତ ମଜବୁତ କରି ତିଆରି କରିଥାନ୍ତି। ମୂଳଦୁଆକୁ ଅଧିକ ମଜବୁତ କରିଥାନ୍ତି। ଏବେ ତ ସ୍ୱରାଜ୍ୟର ମୂଳଦୁଆ ପଡ଼ୁଛି। ଆତ୍ମାକୁ 21 ଜନ୍ମ ପାଇଁ ରାଜ୍ୟ ମିଳୁଛି। ଏଠିକାର ରାଜତ୍ୱ ତ କିଛି ବି ନୁହେଁ।
ବାବା କହୁଛନ୍ତି ଯେମିତି ସ୍ଥୂଳ ଘର ଯଦି ମଜବୁତ ଭାବରେ ବନେଇଥାନ୍ତି, ଭୂମିକମ୍ପ ହେଲେ ବି ସେ ନଷ୍ଟ ହୁଏନି। ସେଇଭଳି ଏବେ ଆମେ ଯେଉଁ ସ୍ୱରାଜ୍ୟ ଦରବାର ହେଉଛି ଆମ ପାଇଁ ମଜବୁତି, ଆମ ପାଇଁ ମୂଳଦୁଆ ଫାଉଣ୍ଡେସନ୍ ଠିକ୍ ଅଛି, ଯାହାଫଳରେ ତାର ଫଳସ୍ୱରୂପ ଅଧା କଳ୍ପ ପାଇଁ ଆମକୁ ରାଜ୍ୟଭାଗ୍ୟ ମିଳିବ।
ଫାଉଣ୍ଡେସନ୍। ପୂର୍ବରୁ କାଶୀ କଲଭର୍ଟରେ ଆତ୍ମହତ୍ୟା କରୁଥିଲେ। ସେଥିରେ କରିଥିବା ପାପ କର୍ମର ଏଭଳି ଅନୁଭବ ହୋଇଥାଏ, ଯେମିତିକି ଜନ୍ମ ଜନ୍ମାନ୍ତରର ଦଣ୍ଡ ଭୋଗ କରୁଛନ୍ତି। ବହୁତ ପାପ କରିଛନ୍ତି। ଏହାକୁ ହିଁ କୁହାଯାଉଛି ପାପ ଆତ୍ମାମାନଙ୍କର ଦୁନିଆ। ଆତ୍ମା ପାପୀ ଅଟେ। ଆତ୍ମା ହିଁ ବାବାଙ୍କୁ ଡାକୁଛି, ହେ ପରମପିତା ପରମାତ୍ମା, ହେ ପରମଧାମରେ ରହିଲା ବାଲା ଶିବ ବାବା। ତାଙ୍କର ଅସଲି ନାମ ତ ଗୋଟିଏ ହିଁ ଅଟେ, ସିଏ ହେଲେ ଆତ୍ମାମାନଙ୍କର ପିତା।
ବାବା କହୁଛନ୍ତି ଯେତେବେଳେ ଦୁନିଆ ତ ପାପାତ୍ମାର ଦୁନିଆ, ଏଠି ଆମେ ସମସ୍ତେ ପାପ କର୍ମ ବି କରୁଛନ୍ତି। ତେଣୁ ଏ ପାପକୁ ଚୁକ୍ତ କରିବା ପାଇଁ ତ ଦୁଇଟା ଉପାୟ, ଦଣ୍ଡ ଭୋଗ କରିବା କିମ୍ବା ଯୋଗ କରିବା। ତେଣୁ ଭକ୍ତି ମାର୍ଗରେ ଯେଉଁମାନେ ଶିବଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ପରମାତ୍ମା ଶିବଙ୍କ ପ୍ୟାରରେ ନିଜେ ସେଇ କାଶୀ କଲଭର୍ଟ ଯେଉଁ ରହିଛି, ଯେଉଁ ଗୋଟେ କୁଆଁ ଥାଏ, କୁଆଁ ଭିତରେ ଖଣ୍ଡା ସବୁ ରଖା ହେଇଥିବ, ତାରି ଭିତରେ ସେମାନେ ନିଜକୁ ବଳିଦାନ ଦେଇଦିଅନ୍ତି। ତେଣୁ ସେଠି ଯେଉଁ କଷ୍ଟ ହୁଏ, ତାଙ୍କୁ ଅନୁଭବ ହୁଏ ଯେମିତିକି ଅନେକ ଜନ୍ମର ପାପର ଫଳ ମୁଁ ଭୋଗ କରୁଛି। ତେଣୁ ବାବା କହୁଛନ୍ତି ଏ ପାପାତ୍ମାଙ୍କର ଦୁନିଆ, କିନ୍ତୁ ବାବା ଆସି ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି ପୁଣ୍ୟାତ୍ମା ଦୁନିଆକୁ ନେଇଯିବା ପାଇଁ। ଆଉ ବାବା ସବୁର ସାଗର ମଧ୍ୟ, ମୁକ୍ତି ଦେଉଛନ୍ତି, ପାପ କଟେଶ୍ୱର ମଧ୍ୟ। ଆମେ ବାବାଙ୍କୁ ଯଦି ଭଲ ପାଇବା, ତାହେଲେ ଆମର ସବୁ ପାପ ବି ଧୋଇ ହେଇଯିବ।
ରୁଦ୍ରଙ୍କ ସହିତ ଶାଳିଗ୍ରାମ ଶବ୍ଦ ଶୋଭା ପାଉନାହିଁ।
ଶିବ ଏବଂ ଶାଳିଗ୍ରାମ ଶୋଭା ପାଉଛି। ଶିବଙ୍କର ମାଟିରେ ଲିଙ୍ଗ ତିଆରି କରୁଛନ୍ତି ଏବଂ ଶାଳିଗ୍ରାମ ମଧ୍ୟ ତିଆରି କରୁଛନ୍ତି। ପତିତ ପାବନ ତ ସିଏ ହିଁ ଅଟନ୍ତି ନା। ଏଠାରେ ଯଜ୍ଞ ମଧ୍ୟ କରୁଛନ୍ତି। ଭାରତର ସବୁଠାରୁ ଉଚ୍ଚ ଅଟେ। ଭାରତ ସବୁଠାରୁ ଉଚ୍ଚ ଅଟେ, କିନ୍ତୁ ଦେବତା ଧର୍ମକୁ ଭୁଲି ଯାଇଛନ୍ତି। ତୁମର ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ।
ବାବା ପୁଣି ମନେ ପକାଇ ଦେଉଛନ୍ତି, ରୁଦ୍ର ଶାଳଗ୍ରାମ କୁହାଯାଉନି, ଶିବ ଶାଳଗ୍ରାମ। କାରଣ ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ, ଆଉ ଯେଉଁ ଶିବ ହେଉଛି ପରମାତ୍ମାଙ୍କର ପ୍ରକୃତ ନାମ। ତେଣୁ ବାବା ପୁଣି କହୁଛନ୍ତି, ଆମେମାନେ ସମସ୍ତେ ଆସୁଛନ୍ତି ଏଇ ସଙ୍ଗମ ଯୁଗରେ, ବାବାଙ୍କ କାର୍ଯ୍ୟରେ ମଦଦଗାର ହେଉଛନ୍ତି। ତେଣୁ ଶିବ ଶାଳଗ୍ରାମ ଉଭୟର ପୂଜା ମଧ୍ୟ ହେଉଛି।
ଦେବତା ଧର୍ମବାଲା ହିଁ ସତ ରଜ ତମରେ ଆସିଥାନ୍ତି। ଯେତେବେଳେ ତମ ଅବସ୍ଥାକୁ ଆସିଯାଆନ୍ତି, ତେବେ ନିଜକୁ ଦେବତା କହିପାରନ୍ତି ନାହିଁ। ବାସ୍ତବରେ ହିନ୍ଦୁ ତ କୌଣସି ଧର୍ମ ନୁହେଁ। ତେବେ ବୁଝାଯାଇଛି ଯେ ତୁମେ ଦେବୀ ଦେବତା ହୋଇପାରିବ, ତେଣୁ ଏଠାକୁ ଆସି ବୁଝ।
ତେଣୁ ବାବା କହୁଛନ୍ତି, ଆମର ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ଏ ହେଉଛି ମୁଖ୍ୟ ଧର୍ମ, ମୂଳ ଧର୍ମ। ଆଉ ଏଇ ଆଦି ସନାତନ ଦେବୀ ଦେବତା ଧର୍ମର ଆତ୍ମା ମାନେ ଆମେମାନେ ହିଁ ସତ ରଜ ତମ ଅବସ୍ଥା ଦେଇ ଗତି କରିଥାନ୍ତି। ତେଣୁ ଏବେ ତମ ପ୍ରଧାନ ହେଇଯାଇଛନ୍ତି ସମସ୍ତେ, ତେଣୁ ଆମେ ନିଜକୁ ଆଉ ଦେବୀ ଦେବତା ବୋଲି ଆଉ କହିପାରିଲେ ନାହିଁ। ତେଣୁ ବାବା ଏବେ ପୁଣି ମନେ ପକାଇ ଦେଉଛନ୍ତି, ତୁମେମାନେ ଶରୀର ନୁହେଁ, ତୁମେ ଆତ୍ମା, ତୁମେ ଶାନ୍ତ ସ୍ୱରୂପ ପବିତ୍ର ସ୍ୱରୂପ ଆତ୍ମା। ଅନାଦି ସ୍ୱରୂପ ତୁମର ଶାନ୍ତି, ପ୍ରେମ, ପବିତ୍ରତା। ଆଦି ସ୍ୱରୂପ ହେଉଛି ତୁମର ଦେବତା ଦେବୀ ସ୍ୱରୂପ।
ବାବା କହୁଛନ୍ତି, ମୁଁ ତୁମକୁ ନିଜର କରୁଛି ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେବା ପାଇଁ। କୌଣସି ପରିବାର ପରସ୍ପର ଏକାଠି ରହୁଛନ୍ତି, ବହୁ ସ୍ନେହରେ ଚାଲୁଛନ୍ତି, ସମସ୍ତଙ୍କର ରୋଜଗାର ଏକାଠି ହେଉଛି, କୌଣସି ଗଣ୍ଡଗୋଳ ମଧ୍ୟ ହେଉନାହିଁ। କିନ୍ତୁ ଏହାକୁ ସ୍ୱର୍ଗ ତ କୁହାଯିବ ନାହିଁ ନା। ସତ୍ୟଯୁଗରେ କୌଣସି ଗୋଟିଏ ଘରେ ବି କେହି ରୋଗୀ ଦୁଃଖୀ ନଥାନ୍ତି। ନାମ ହେଉଛି ସ୍ୱର୍ଗ। ସେଠାରେ ସମସ୍ତେ ସୁଖୀ ରହିଥାନ୍ତି।
ବାବା କହୁଛନ୍ତି, ଏଇ ଦୁନିଆରେ ଭଲେ ବହୁତ ଭଲରେ ଚଳୁଛନ୍ତି, ଗୋଟେ ଗୋଟେ ପରିବାର ଅଛି, ତାଙ୍କ ଭିତରେ ଏ ଧନ ତୁମର, ଏ ଧନ ମୋର, ଧନର ଭାଗ ନାହିଁ। ସମସ୍ତଙ୍କ ରୋଜଗାର ଗୋଟିଏ ଜାଗାରେ ଅଛି, ସମସ୍ତଙ୍କ ସହିତ ସମସ୍ତଙ୍କ ମନ ମିଶିକି ଚାଲିଛନ୍ତି। ତା ଅର୍ଥ ନୁହେଁ ସେଇଟା ସ୍ୱର୍ଗ। ବାବା କହୁଛନ୍ତି, ସ୍ୱର୍ଗ କ'ଣ? ଯେଉଁଠିକି ସମସ୍ତଙ୍କ ମନ ବି ମିଶିଥିବ, ତା ସହିତ ଦୁଃଖର ଚିହ୍ନ ବି ନଥିବ। ଆଉ ଏଇ ଦୁନିଆରେ ତ ସବୁ ପ୍ରକାର ସୁଖ ଥିଲେ କ'ଣ ହେଲା, ରୋଗ ବିମାରୀର କଷ୍ଟ କାହାକୁ ବି ଛାଡ଼ୁ ନାହିଁ। କିନ୍ତୁ ସ୍ୱର୍ଗ ଦୁନିଆରେ ରୋଗ ବିମାରୀ କିଛି ନଥିବ। ତେଣୁ ଏଇ ଦୁନିଆରେ ଆମେ ଧନର ଅଭାବ ନାହିଁ ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳୁଛନ୍ତି, ତା ଅର୍ଥ ନୁହେଁ ଏଇଟା ସ୍ୱର୍ଗ। ସ୍ୱର୍ଗ ମାନେ ଦୁଃଖର ଚିହ୍ନ ନାହିଁ।
ଆଜିର ବରଦାନ ଅଛି, ନିଜର ଅନାଦି ଆଦି ସ୍ୱରୂପର ସ୍ମୃତି ଦ୍ୱାରା ନିର୍ବନ୍ଧନ ହେବା ଏବଂ ଅନ୍ୟକୁ ନିର୍ବନ୍ଧନ କରାଇ ମରଯିବା ଭବ। ଯେପରି ବାବା ଲୋନ୍ ନିଅନ୍ତି, ବନ୍ଧନରେ ଆସିନଥାନ୍ତି, ସେହିପରି ମରଯିବା ଜନ୍ମ ନେଉଥିବା ପିଲାମାନେ ଶରୀର, ସଂସ୍କାର ଏବଂ ସ୍ୱଭାବର ବନ୍ଧନରୁ ମୁକ୍ତ ହୁଅ। ଯେତେବେଳେ ଚାହିଁବେ, ଯେମିତି ଚାହିଁବେ, ସେହିଭଳି ସଂସ୍କାର ନିଜର ତିଆରି କର। ଯେମିତି ବାବା ନିର୍ବନ୍ଧନ ହୁଅ। ମୂଳ ବତନର ସ୍ଥିତିରେ ସ୍ଥିତ ହୋଇ ପୁଣି ତଳକୁ ଆସ। ନିଜର ଅନାଦି ଆଦି ସ୍ୱରୂପରେ ରୁହ। ମୁଁ ଅବତରିତ ଆତ୍ମା ଭାବି କର୍ମ କର, ତାହାହେଲେ ଅନ୍ୟମାନେ ମଧ୍ୟ ଆପଣଙ୍କୁ ଅନୁସରଣ କରିବେ।
ବାବା କହୁଛନ୍ତି, ଯେମିତି ବାବା ପରମଧାମରୁ ଆସିକି ଅଭିନୟ କରୁଛନ୍ତି, ଭଲେ ବ୍ରହ୍ମାଙ୍କ ତନରେ ଆସୁଛନ୍ତି, କିନ୍ତୁ ବାବା ସବୁବେଳେ ନିର୍ବନ୍ଧନ। ସେଇଭଳି ବାବା କହୁଛନ୍ତି ଆମକୁ, ଆମେ ବି ଅବତରିତ ଆତ୍ମା ହେଇକି ଆମେ କରିବା। ଯେତେବେଳେ ଅବତରିତ ଆତ୍ମା ହେଇକି ଆମେ ଏଠି ଅଭିନୟ କରିବା, ତାହେଲେ ଆମେ ସବୁବେଳେ ଅନାଦି ସ୍ୱରୂପରେ ସ୍ଥିତ ରହିବା, ଆଦି ସ୍ୱରୂପରେ ସ୍ଥିତ ରହିବା। ଅନାଦି ଆଦି ସ୍ୱରୂପରେ ସ୍ଥିତ ହେଇକି ଆମେ ଏଇଠି ପାର୍ଟ ପ୍ଲେ କରିବା, ଯାହାଫଳରେ ଆମର ପାର୍ଟ ବି ଆଚ୍ଛା ହେବ ଆଉ ଅନ୍ୟମାନେ ମଧ୍ୟ ଆମକୁ ଅନୁସରଣ କରିବେ।
ଆଜିର ସ୍ଲୋଗାନ ଅଛି, ୟାଦର ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ଶକ୍ତିଶାଳୀ କରାଇବା, ଏହା ହେଉଛି ମନର ସେବା।
ୟାଦର ବୃତ୍ତି, ୟାଦର ବୃତ୍ତି ଅର୍ଥାତ୍ ସବୁବେଳେ ଆତ୍ମିକ ସ୍ମୃତି।
ଆଉ ମନମନା ଭବର ସ୍ମୃତି ଆଉ ବାବାଙ୍କ ପ୍ରତି ପ୍ୟାର। ଯେତେବେଳେ ବାବାଙ୍କ ପ୍ରତି ପ୍ୟାର, ବାବା ହେଉଛନ୍ତି ରଚୟିତା, ରଚୟିତା ପ୍ରତି ଯଦି ପ୍ୟାର ଅଛି ତାହେଲେ ରଚନା ପ୍ରତି ଅଟୋମେଟିକ୍ ପ୍ୟାର ଆସିବ। ତେଣୁ ଏଇ ୟାଦର ବୃତ୍ତିରେ ଆମର କ'ଣ ହେବ, ଆମେ କେବେ କାହାର କମି କମଜୋରି ଦେଖାଯିବନି କି ନା ମନରେ ଆସିବ ନା ଚିତ୍ତରେ ଆସିବ, ଯାହାଫଳରେ ବାୟୁମଣ୍ଡଳ ବହୁତ ସୁନ୍ଦର ବନିପାରିବ।
ଇଏ ହେଉଛି ମନସା ସେବା। ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଦିଲର ସହିତ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।